Hi friend, welcome to Pata Studies channel. ଆପଣମାନେ ଦେଖୁଛନ୍ତି ପଟା ଷ୍ଟଡି ଚ୍ୟାନେଲ୍। ଦେଖନ୍ତୁ, ମୌର୍ଯ୍ୟ ଆଜି ପଢ଼ିବା ସିକ୍ସ କ୍ଲାସ୍ର ଇତିହାସର ଅଷ୍ଟମ ଅଧ୍ୟାୟ, ମୌର୍ଯ୍ୟ ସାମ୍ରାଜ୍ୟ ଉତ୍ଥାନ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆପଣମାନେ ଯେଉଁ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶୁଣିଛନ୍ତି, ଅଶୋକ ଶୁଣିଛନ୍ତି, ସେ ସବୁ ଷ୍ଟୋରି ଆଜି ପଢ଼ିବା। ପୁରା ସହଜ ଷ୍ଟୋରି, ପୁରା ଦେଖନ୍ତୁ, ଆପଣଙ୍କର ବହୁତ ସହଜରେ ଆପଣ ବୁଝିପାରିବେ, ତା ସହିତ ଆପଣ ମନେ ବି ରଖିପାରିବେ। ଆଜି ଯେଉଁ ଷ୍ଟୋରି ଆପଣ ମାନେ ରିଲେଟେଡ଼ ଷ୍ଟୋରି, ମାନେ ପଛ ଭିଡ଼ିଓ ଯେଉଁ ଆପଣ ଦେଖିଛନ୍ତି ବା ପଛ ବିଷୟ ଆପଣ ଜାଣିଛନ୍ତି, ସପ୍ତମ ଅଧ୍ୟାୟ ସହିତ ଏଇଟା ସମ୍ପର୍କ ଅଛି। କାରଣ ଆପଣଙ୍କର ପ୍ରଥମେ ଥିଲା ପାରସ୍ୟ, ତାପରେ ଗ୍ରୀକ୍ ଆକ୍ରମଣ। ତ ଗ୍ରୀକ୍ ଆକ୍ରମଣ ଶେଷ ଥିଲା। ଗ୍ରୀକ୍ର ଯେଉଁ ଆକ୍ରମଣ ପରେ ପରେ କିଛି ଯେଉଁ ରାଜାମାନେ ତାଙ୍କର କିଛି ମନ୍ତ୍ରୀମାନଙ୍କୁ ସେମାନେ ଯେଉଁ ଆଲେକ୍ଜାଣ୍ଡାର ଆକ୍ରମଣ କରିଥିଲେ, ସେ ଛାଡ଼ି ଦେଇଥିଲେ। ତ ତାଙ୍କମାନଙ୍କର ଭୂମିକା ଏବଂ ମୌର୍ଯ୍ୟ ଶାସନ ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ଅଛି। ଏଠି ଷ୍ଟୋରି ଆରମ୍ଭ ହେଇଛି କ'ଣ ନା, ମିତାଲି ତାର ଗୋଟେ ଟେବୁଲ ଉପରେ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ସବୁ ସଂଗ୍ରହ କରୁଥିଲା ଏବଂ ସେ ପ୍ରତ୍ୟେକ ଟଙ୍କାରେ ଦେଖିଲା କ'ଣ ନା, ସେଥିରେ ସବୁ ତିନୋଟି ସିଂହ ଚିତ୍ର ଅଛି। ଏ ସିଂହ ଚିତ୍ର କାହିଁକି ରଖାହେଇଛି, ତାର ପ୍ରଶ୍ନ ତା ବାପାଙ୍କୁ ପଚାରିଲେ ଏବଂ ତାର ଉତ୍ତର ବଦଳରେ ଏସବୁ ଜିନିଷ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଭିଡ଼ିଓଟା ଆପଣ ବୁଝିପାରିବେ ଠିକ୍ଠାକ୍, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ଆପଣ ଏ ଚାପ୍ଟରଟା ଏବଂ ଏଇ ଯେଉଁ ବିଷୟଟା ମୁଁ ଆରମ୍ଭ କରିବି, ଆପଣ ଗୋଟେ ଫଟୋ ଦେଖିବି, ଯେଉଁଟାକି ପୁରା ବିଷୟ ସହିତ ସମ୍ପର୍କ ଅଛି। ଆପଣ ଦେଖନ୍ତୁ, ଚାଣକ୍ୟ ଜାଣିଥିବେ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ବୁକ୍ରେ ଥିବା ଫଟୋଟି। ଏ ଚାଣକ୍ୟ, ଯେଉଁ ଚାଣକ୍ୟ ଅଛି, ଅର୍ଥଶାସ୍ତ୍ର ଲେଖିଥିଲେ, ବହୁତ ବୁଦ୍ଧିମାନ ଥିଲେ। ତାଙ୍କର ସାହସ ବା ତାଙ୍କର ବୁଦ୍ଧି ବଳରେ ହିଁ ମୌର୍ଯ୍ୟ ଶାସନ ପ୍ରତିଷ୍ଠା ହେଇଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ଥିଲେ, ସିଏ ତାଙ୍କୁ ଏଠି ପୁରା ଗାଇଡ଼ କରିଥିଲେ ଏବଂ ଗାଇଡ଼ କରି ଚାଣକ୍ୟ ଦ୍ୱାରା ହିଁ ସେ ପୁରା ମୌର୍ଯ୍ୟ ଶାସନ ଏଠି ରାଜୁତି କରିଥିଲେ। ସିଏ ଗୋଟେ ଶପଥ ନେଇଥିଲେ, ଯାହାଫଳରେ କି ଯେ ମୁଁ ଯେଉଁ ପୂର୍ବ ଶାସନ ଅଛନ୍ତି, ଯେଉଁମାନେ ଯେଉଁ ବଂଶ ଅଛନ୍ତି ବା ନନ୍ଦବଂଶ, ତାଙ୍କୁ ସେ ଧ୍ୱଂସ କରି ସେ ମୌର୍ଯ୍ୟ ଶାସନ ପ୍ରତିଷ୍ଠା କରିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ସେ ମଧ୍ୟ ସଫଳ ହେଇଥିଲେ। ତାଙ୍କର ବୁଦ୍ଧି, ତାଙ୍କର କୁଶଳତା ବଳରେ ହିଁ ଏଠି ଆପଣଙ୍କର ପୁରା ମୌର୍ଯ୍ୟ ଶାସନ ଏଠି ସୃଷ୍ଟି ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ମୌର୍ଯ୍ୟର ମାନେ ତାର ଉତ୍ତରାଧିକାରୀ ଦୁର୍ବଳ ହେଇଯାଇଥିଲେ। ତ ଏଇ ଷ୍ଟୋରିଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଚାଣକ୍ୟର ଷ୍ଟୋରି ହିଁ ଏଠି ଆପଣ ପଢ଼ିବେ। ତ ଚାଣକ୍ୟ କିଭଳି ଆପଣଙ୍କର ମାନେ ମୌର୍ଯ୍ୟ, ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ଏଠି ଟ୍ରେଣ୍ଡ କରିଛନ୍ତି, ତାକୁ ଆଜି ପଢ଼ିବା। ଚାଲନ୍ତୁ, ଆମେ ଆରମ୍ଭ କରିବା, ଯେଉଁଟାକି ଆପଣଙ୍କ ଚାଣକ୍ୟ। ତାପରେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଆପଣ ମ୍ୟାପ୍ଟା ଟିକେ ଦେଖିଦେଉଛି। ଦେଖନ୍ତୁ, ଏଇ ଯେଉଁ ମ୍ୟାପ୍ଟା ଆପଣ ଦେଖୁଛନ୍ତି, ଅଶୋକ ସାମ୍ରାଜ୍ୟ। ଅଶୋକ ସାମ୍ରାଜ୍ୟ ଯେଉଁଟା ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ ବି ତା ସହିତ ସମ୍ପର୍କ ଅଛି, ଯେହେତୁ ତାଙ୍କ ବାପା ଥିଲେ। ଯେଭଳି ଆପଣ ଦେଖନ୍ତୁ, ଇଏ ଭାରତର ମାନଚିତ୍ର। ପୁରା ଏଇସବୁ ଜିନିଷ ଭାରତ ଭିତରେ ଥିଲା। ଯେଭଳି ଆପଣ ତକ୍ଷଶିଳା ଥିଲା, ଦେଖନ୍ତୁ, ତକ୍ଷଶିଳା ଏଠି ବହୁତ ଇମ୍ପୋର୍ଟାଣ୍ଟ ଜାଗା ଗୋଟେ, ମନେ ରଖନ୍ତୁ। ଯେଭଳି ଆପଣଙ୍କର ଏଠି ଆପଣଙ୍କର ପାଟଳିପୁତ୍ର ଗୋଟେ ଜାଗା ହେଉଛି, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ସିନ୍ଧୁ ନଦୀ, ପେଶୱାର, ଗଙ୍ଗାଧର, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜାଗା। ମଥୁରା, ପେଶୱାର, ଉଜ୍ଜୟିନୀ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଆପଣଙ୍କର। ଉଜ୍ଜୟିନୀ ଯେତେବେଳେ ଏଇ ତକ୍ଷଶିଳା ଏବଂ ଉଜ୍ଜୟିନୀ ଦୁଇଟା ଇମ୍ପୋର୍ଟାଣ୍ଟ ଜାଗା ଅଶୋକଙ୍କୁ ପଠାଯାଇଥିଲା ଏଠିକୁ ଆକ୍ରମଣ କରିବା ପାଇଁ। ଏଇଠି ହିଁ ଆପଣଙ୍କ ଷ୍ଟୋରି ଆରମ୍ଭ। ଏଇଠାରୁ ହିଁ ଆପଣଙ୍କ ଷ୍ଟୋରି ଆରମ୍ଭ। ଏଇଠି ଆପଣ ଯେହେତୁ ଗ୍ରୀକ୍ ମାନେ ଅଲରେଡ଼ି ଆସିକି ଏଠି ଅଛନ୍ତି ଜାଗାରେ ଉତ୍ତର ଭାରତରେ ଏବଂ ଏଇ ଜାଗାରେ କିଛି କିଛି ଜାଗାରେ ବି ଅଛନ୍ତି ଆପଣଙ୍କର ପୁରା ଗ୍ରୀକ୍ ମାନେ। ଏବଂ ଏବେ ଯେତେବେଳେ ଗୋଟେ ବଂଶ ସୃଷ୍ଟି ହେଉଛି, ସେଇଟା ହିଁ ଆପଣଙ୍କର ମଗଧ, ପାଟଳିପୁତ୍ର, ଯେଉଁଟାକି ମଗଧରେ ହିଁ ଷ୍ଟୋରି ଆରମ୍ଭ ହେଉଛି। ଏଇଠି ମଗଧ ଆପଣ ଦେଖିପାରୁଥିବେ, ମଗଧ। ଏଇଠାରେ ଆମେ ଷ୍ଟୋରି ଆରମ୍ଭ କରିବା। ପୁରା ଜିନିଷଟା ଆପଣ ନୋଟ୍ରେ ଏକ୍ସପ୍ଲେସନ୍ କରିବା। ଏଠି ଆପଣ ଗୋଦାବରୀ ନଦୀ, କୃଷ୍ଣ ନଦୀ ଆପଣ ଦେଖିପାରୁଥିବେ। ଏଠି ନର୍ମଦା, ତାପ୍ତି ନଦୀ ବି ଆପଣ ଏଠି ପାଇପାରିବେ। ଏଇ ଦୁଇଟା ଜାଗା ଆପଣ ତାପ୍ତି ନଦୀ। ଦେଖନ୍ତୁ, ଆପଣ ତ ଜାଣିପାରିଲେ, ପୁରା ଚାଣକ୍ୟର ଷ୍ଟୋରିଟା ଜାଣିପାରିଲେ, ଚାଣକ୍ୟ ଆପଣ ଜାଣିପାରିଲେ। ତ ସେଇ ଜିନିଷ ଭିତରେ ତକ୍ଷଶିଳା ବହୁତ ଇମ୍ପୋର୍ଟାଣ୍ଟ ଜାଗା ଥିଲା। ତ ମଗଧରେ ଆପଣଙ୍କ ଷ୍ଟୋରି ଆରମ୍ଭ ହେଉଛି ଯେ ମଗଧ କତିରୁ ଆପଣ ଆରମ୍ଭ କରିବା। କ'ଣ ନା, ଯେତେବେଳେ ଆପଣଙ୍କର ଗୋଟେ ବଂଶ ଥିଲା ନନ୍ଦବଂଶ, ତ ନନ୍ଦବଂଶ ସମୟର ମାନେ ଚାଣକ୍ୟ ଥିଲେ ସେଠି ଗୋଟେ ପଣ୍ଡିତ ଥିଲେ। ତ ପଣ୍ଡିତ ସମୟରେ ତାଙ୍କୁ କିଛି ଅପମାନ ହେଇଥିଲା। ତ ତାର ପ୍ରତିଶୋଧ ବଦଳରେ ସେ ଭାବିଥିଲେ ଯେ ମୁଁ ଏଇ ଯେଉଁ ଆପଣଙ୍କର ଅଛି ଯେଉଁ ନନ୍ଦବଂଶ, ତାକୁ ସେ ଧ୍ୱଂସ କରି ସେ ଅନ୍ୟ ଗୋଟେ ପାୱାର ଏଠି ଆଣିବେ, ଯେଉଁଟାକି ସେ ତାଙ୍କ ଟାର୍ଗେଟ୍ ସକ୍ସେସ୍ ହେଇଥିଲେ। ଦେଖନ୍ତୁ, ବୁକ୍ରେ ମୁଁ ଦେଖିଦେଉଛି ଆପଣଙ୍କ। ସେ ସମୟରେ ଚାଣକ୍ୟ ସେ ଦେଖିଲେ ଗୋଟେ ପଣ୍ଡିତ ଥିଲେ ନନ୍ଦବଂଶ, ଲଭ୍ କରିବା ପାଇଁ ସେ ଚେଷ୍ଟା କଲେ। ତ ସେ ସମୟ ସେ ଦେଖିଲେ ଯେ ଚନ୍ଦ୍ରଗୁପ୍ତ ନାମକ ଗୋଟେ ଯୁବକ ସେକୁ ଭେଟିଲେ ଏବଂ ସେ ଯୁବକର ସାହସତା ସେ ଦେଖି ଏବଂ ବୁଦ୍ଧି, ସାହସ, ଚତୁରତା ଦେଖି ସେ ଆଶ୍ଚର୍ଯ୍ୟ ହେଲେ ଏବଂ ସେ ଚାହିଁଲେ ୟାଙ୍କୁ ହିଁ ଦ୍ୱାରା ହିଁ ନନ୍ଦବଂଶ ଧ୍ୱଂସ କରିପାରିବେ। ତେଣୁ ସେ ତାଙ୍କୁ ହିଁ ନେଇଥିଲେ। ତାଙ୍କୁ ନେଇ ସେ ଶିଖାଇଥିଲେ ବା ଟ୍ରେନିଂ ଦେଇଥିଲେ ଏବଂ ଟ୍ରେନିଂ ଫଳରେ ସେ ବହୁତ ଟ୍ରେଣ୍ଡ ହେଇଥିଲେ ଏବଂ ଟ୍ରେଣ୍ଡ ହେଇ ଚନ୍ଦ୍ରଗୁପ୍ତ ପ୍ରଭାବ ଥିଲେ ଯେ ଚାଲ, ଏବେ ଆମେ ଯେଉଁ ନନ୍ଦବଂଶକୁ, ଯେଉଁ ନନ୍ଦବଂଶ ବର୍ତ୍ତମାନ କୁଶାସନ କରୁଛୁ, ଗୋଟେ ଅରାଜକତା କରୁଛୁ, ସେତେବେଳେ ଲୋକମାନେ ବି ତାଙ୍କ ସହିତ ଖୁସି ନଥିଲେ। ମଗଧ ରାଜନୀତି କରୁଥିଲେ ଏମାନେ, ତ ଏମାନେ ଖୁସି ନଥିଲେ। ତ ତାଙ୍କୁ ସେ ଧ୍ୱଂସ କରିବା ପାଇଁ ଚାହିଁଲେ ଏବଂ ଏଥିପାଇଁ ସେ ସୈନ୍ୟବାହିନୀ ଗୋଟେ ଗଠନ କଲେ, ଯେଉଁଟାକି ପଞ୍ଜାବ ଅଞ୍ଚଳରୁ ଆଣିଲେ। ଦୁର୍ଦଶିତ ଜାତି ଏବଂ ଉପଜାତିକୁ ନେଇ ସଂଗ୍ରହ କରି ସେ ଗୋଟେ ବହୁତ ବଡ଼ ସୈନ୍ୟବାହିନୀ ଗଠନ କଲେ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତା ସହିତ ଚାଣକ୍ୟ ସବୁବେଳେ ଗାଇଡ଼ କରିଥାନ୍ତି। ତ ଗାଇଡ଼ କଲା ପରେ ହିଁ ସେ ମଗଧକୁ ଆକ୍ରମଣ କରିଥିଲେ ଏବଂ ଶକ୍ତିଶାଳୀ ସୈନ୍ୟବାହିନୀ ପାଇଲା ପରେ ହିଁ ସେ ମଗଧ ଆକ୍ରମଣ କଲେ। ତ ବର୍ତ୍ତମାନ ସେ ମଗଧ ଆକ୍ରମଣ କଲେ। ମଗଧରେ ସେତେବେଳେ ଥିଲା କିଏ? ନନ୍ଦବଂଶ ଥିଲା। ତ ନନ୍ଦବଂଶ ବହୁତ କୁଶାସନ କରୁଥିଲେ। ତ ତାର ସୁଯୋଗ ନେଇ ଏବଂ ସୈନ୍ୟବାହିନୀକୁ ସଂଗ୍ରହ କରି ସେ ଆକ୍ରମଣ କରି ନନ୍ଦରାଜାକୁ ହରାଇ ଦେଇଥିଲେ। ହରାଇ ଦେଇ ସେଠି ସିଏ ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବଂଶ ଏଠି ଶାସନ କରିଥିଲେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ମଧ୍ୟ ମୌର୍ଯ୍ୟ ବଂଶ। ଏଇଟା ଚନ୍ଦ୍ରଗୁପ୍ତ ଶବ୍ଦଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ଏଠି ମୌର୍ଯ୍ୟଗୁପ୍ତ, କାରଣ ଯେତେବେଳେ ଗୁପ୍ତ ବଂଶ ପଢ଼ିବି ସେତେବେଳେ ଚନ୍ଦ୍ରଗୁପ୍ତ ନାମ ଆସିବ, କିନ୍ତୁ ଇଏ ଚନ୍ଦ୍ରଗୁପ୍ତ ଅଲଗା, ଆଉ ଯେଉଁ ଚନ୍ଦ୍ରଗୁପ୍ତ ଆସିବ ସେଇଟା ଗୁପ୍ତ ବଂଶ। ଏଟା କିନ୍ତୁ ଯେଉଁ ଚନ୍ଦ୍ରଗୁପ୍ତ ଅଛି, ଯିଏକି ଅଶୋକଙ୍କ ଜେଜେବାପା, ଆକ୍ଚୁଆଲି ଅଶୋକଙ୍କର ଜେଜେବାପା ସିଏ। କିନ୍ତୁ ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦ୍ରଗୁପ୍ତ 1, 2 ଆଣିବି, ସେଇଟା ହେଉଛି ଆପଣଙ୍କର ଗୁପ୍ତ ବଂଶ, ଏଇଟା ହେଉଛି ମୌର୍ଯ୍ୟ ବଂଶ। ବର୍ତ୍ତମାନ ଚାଣକ୍ୟର ଗାଇଡ଼ରେ ଚନ୍ଦ୍ରଗୁପ୍ତ ରାଜା ହେଲେ। ରାଜା ହେଲା ପରେ ସିଏ ସେଇ ଏଇ ପାଟଳିପୁତ୍ର ମଗଧ କଥା ମୁଁ ପଢ଼ୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସିଏ ମୃତ୍ୟୁବରଣ କଲେ, ତାଙ୍କର ପୁତ୍ର ବିନ୍ଦୁସାର ସିଏ ରାଜତ୍ୱ ମାନେ ରାଜା ହେଲେ। ରାଜା ହେଲା ପରେ ସେ ତାକୁ ନିଜକୁ ସେ ଅମିତ୍ର ଘାତ ବୋଲି ପରିଚିତ କରିଥିଲେ। ଗ୍ରୀକ୍ ମାନେ ଆକ୍ଚୁଆଲି ତାକୁ କହୁଥିଲେ ଅମିତ୍ର ଘାତ, ଅମିତ୍ର ଘାତ। ସେ 16 ଜଣ ରାଜାକୁ ସେ ପରାସ୍ତ କରିଥିଲେ ବିନ୍ଦୁସାର। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପୁତ୍ର ଅଶୋକ ଆସିଲେ ରାଜା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଛନ୍ତି ଅଶୋକ। ମନେ ରଖନ୍ତୁ, ଆପଣଙ୍କର ଏମିତି ମନେ ରଖିବେ, CBA, ମାନେ ପ୍ରଥମେ ସି ଯେହେତୁ ଏଇଟା ଉଲ୍ଟିକି ଆପଣ ଲେଖା, ସି ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବି ହେଲା ବିନ୍ଦୁସାର, ଏ ହେଲା ଅଶୋକ। ଏଇଟା ଆପଣ ମନେ ରଖିବେ। କ'ଣ ନା ତାଙ୍କର ବେସିକ୍ ଫର୍ମାଟ୍, ଇଏ ତାଙ୍କ ଫାଷ୍ଟ, ଇଏ ତାଙ୍କ ବାପା, ତାଙ୍କ ପୁତ୍ର ଇଏ, ତାଙ୍କ ପୁତ୍ର ଇଏ। ତେଣୁ ଅଶୋକର ଭୂମିକା ଏଠି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା 273 ଖ୍ରୀଷ୍ଟ ପୂର୍ବରେ ସିଏ ସିଂହାସନ ଗ୍ରହଣ କରିଥିଲେ ଏବଂ ତାଙ୍କୁ କୁହାହେଉଥିଲା ଯେ ଚଣ୍ଡାଶୋକ କୁହାହେଉଥିଲା। କ'ଣ କୁହାହେଉଥିଲା? ସେ ଏତେ ନିଷ୍ଠୁର ଥିଲେ ଯେ ତାଙ୍କୁ ସେ ଚଣ୍ଡାଶୋକ କୁହାହେଉଥିଲା। ତାର ଗୋଟେ ଫଟୋ ମୁଁ ଦେଖିଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ରହିଲା ତା ଇମେଜ୍ ଗୋଟେ ଦେଇଛି ଆପଣଙ୍କ ଯେ କଳିଙ୍ଗ ଯୁଦ୍ଧ ପରବର୍ତ୍ତୀ ଫଟୋ ଆପଣଙ୍କର ଏଇଭଳି। ଆପଣଙ୍କ ସେ ରାଜା ବହୁତ ପାୱାରଫୁଲ୍ ରାଜା ଥିଲା। ତେଣୁ ସିଏ ସମସ୍ତଙ୍କୁ କାଟି ହାଣି ଦେଉଥିଲେ, ତେଣୁ ତାଙ୍କୁ ନିଷ୍ଠୁର ଥିଲେ, ତେଣୁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସେ ଧର୍ମାଶୋକ ହେଇଛନ୍ତି। ଆଉ କିଭଳି ହେଇଛନ୍ତି ତାକୁ ମଧ୍ୟ ସେ ଏଠି ବୁକ୍ରେ ମଧ୍ୟ ଏକ୍ସପ୍ଲେନେସନ୍ କରାଯାଇଛି। ମୁଁ ଚାଲନ୍ତୁ ମୁଁ ଆଲୋଚନା କରିବା। ତ ବର୍ତ୍ତମାନ ଯେଉଁ ଅଶୋକ ରାଜା ହେଲେ, ଅଶୋକ ରାଜା ପାୱାର ଆସିଗଲେ, ତ ତାଙ୍କୁ ପ୍ରଥମେ ପଠାଇଥିଲା କେଉଁଠିକି ନା ତକ୍ଷଶିଳାକୁ ପଠାଇଲା। ସେଠି ଯେହେତୁ ବିଦ୍ରୋହ ହେଉଥିଲା, ତ ସେ ବିଦ୍ରୋହର ପ୍ରତିରୋଧ ପାଇଁ ତାଙ୍କର ବାପା ଯିଏ ବିନ୍ଦୁସାର ଥିଲେ ତାଙ୍କୁ ତକ୍ଷଶିଳାକୁ ପଠାଇଲେ ଏବଂ ତକ୍ଷଶିଳା ଯେଉଁ ବିଦ୍ରୋହ ହେଉଥିଲା ତାକୁ ସେ ଦମନ କରି, ମାନେ ସେ ବିଦ୍ରୋହକୁ ପୁରା ଭାଙ୍ଗି ଦେଇ ଆସିଲେ ରିଟର୍ଣ୍ଣ କରି। ତ ସେ ରିଟର୍ଣ୍ଣ କଲାବେଳେ ତାଙ୍କୁ ଦୁଇଟା ପାୱାର ଦିଆହେଲା, ଗୋଟେ ଉଜ୍ଜୟିନୀ ଏବଂ ତକ୍ଷଶିଳାର ତାଙ୍କୁ ରାଜୁତି କରିବା ପାଇଁ ତାଙ୍କ ବାପା ଅଶୋକ ଦେଇଥିଲେ। ସିଏ ଯେହେତୁ ରାଜା ହେଇଗଲେ ସେତେବେଳେ କେଉଁଠି ଉଜ୍ଜୟିନୀ ଏବଂ ତକ୍ଷଶିଳା। ପରବର୍ତ୍ତୀ ତାଙ୍କ ବାପାଙ୍କ ମୃତ୍ୟୁ ପରେ ସିଏ ମଗଧ ରାଜା ହେଇଥିଲେ। ତ ତାଙ୍କର ଷ୍ଟୋରି କ'ଣ ଥିଲା? ସିଏ ସବୁ ଯେତେବେଳେ ମଗଧ ରାଜା ହେଲେ, ଉତ୍ତର ଭାରତ ତ ଅଲରେଡ଼ି କ୍ୟାପଚର୍ କରିନେଲେ, କିନ୍ତୁ ଯେତେବେଳେ କଳିଙ୍ଗ ରହୁଛି, ଏଇ ଅଞ୍ଚଳ ଯେଉଁଟା ରହୁଛି କଳିଙ୍ଗ, ଓଡ଼ିଶା ବର୍ତ୍ତମାନ ଯେଉଁଟା କହୁଛି, ଏହି ଅଞ୍ଚଳକୁ ସେ ଆକ୍ରମଣ କରିବା ପାଇଁ ଚାହିଁଲେ। ତ ତାର ଷ୍ଟୋରିଟା ବହୁତ ଇମ୍ପୋର୍ଟାଣ୍ଟ। କଳିଙ୍ଗ ଯୁଦ୍ଧ ଯେଉଁଟା କୁହାହେଉଛୁ ଅଶୋକଙ୍କର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, କଳିଙ୍ଗ ଯୁଦ୍ଧ କେଉଁଠି ଥିଲା ନା କଳିଙ୍ଗ ଜାଗା କେଉଁଠି ନା ସୁବର୍ଣ୍ଣରେଖା ନଦୀ ଏବଂ ଗୋଦାବରୀ ନଦୀ ମଝି ଅଞ୍ଚଳ ଯେଉଁଟା ରହୁଛି ସେ କଳିଙ୍ଗ କୁହାହେଉଥିଲା। ତ ଏଇ କଳିଙ୍ଗ ଅଞ୍ଚଳ ପୁରା ସ୍ୱାଧୀନ ଭାବେ ଥିଲା। ତେଣୁ ଏଇ ସ୍ୱାଧୀନ ରାଜ୍ୟକୁ ସେ ଦେଖି ସହିପାରିଲେନି ଅଶୋକ। ତେଣୁ ସେ ସେଠି ଆକ୍ରମଣ କଲେ। 261 ଖ୍ରୀଷ୍ଟ ପୂର୍ବରେ ଆକ୍ରମଣ କରିଥିଲେ କିଏ? ଅଶୋକ। 261 ଖ୍ରୀଷ୍ଟ ପୂର୍ବରେ ଆକ୍ରମଣ କରିଥିଲେ ମାନେ କଳିଙ୍ଗକୁ। ଏଇ କଳିଙ୍ଗ ଯୁଦ୍ଧ ଏତେ ଇମ୍ପୋର୍ଟାଣ୍ଟ ଥିଲା, ଯାହାଫଳରେ କି ସେ ଯେଉଁ ଚଣ୍ଡାଶୋକ ଥିଲେ ସେ ବର୍ତ୍ତମାନ ଧର୍ମାଶୋକ ହେଇଗଲେ। କାରଣ ନା ଏଇ ଯୁଦ୍ଧଟା ହେଇଥିଲା ଦୟା ନଦୀ କୂଳରେ ଧଉଳି ପାହାଡ଼ ପାଖରେ ହେଇଥିଲା। ଯେହେତୁ ନଦୀ କୂଳରେ ଏଠି ହେଉଛି, ତେଣୁ ଏତେ ଲୋକ ଏଠି 1 ଲକ୍ଷ ଲୋକ, ସେତେବେଳେ 1 ଲକ୍ଷ ଲୋକ ନିହତ ହେଇଥିଲେ, ମାନେ କାଟି ଦେଇଥିଲା, ହାଣି ଦେଇଥିଲା ଏବଂ 1.5 ଲକ୍ଷ ଲୋକ ବନ୍ଦୀ କରାଯାଇଥିଲା। ଏତେ ମାନେ ଲୋକ ହେଲା ଯାହାଫଳରେ କି ଯୁଦ୍ଧର ପ୍ରତ୍ୟେକ ଦିନ ଯୁଦ୍ଧ ହେଉଥାଏ ଏବଂ ରାତିରେ ଯୁଦ୍ଧଟା ବନ୍ଦ ରହୁଥାଏ। ତ ତାର ଦୃଶ୍ୟ ଯେତେବେଳେ ଅଶୋକ ଦେଖିଲେ, ତ ତାଙ୍କ ମନ ଭିତରେ ବହୁତ ଦୁଃଖ ଅନୁଭବ କଲେ ଏବଂ ଏ ରକ୍ତର ନଦୀକୁ ଦେଖି ସିଏ ବହୁତ ମର୍ମାହତ ହେଇଥିଲେ ଏବଂ ନିଜେ ସେଇଠାରେ ହିଁ ନିଜର ମନୋଭାବନା ପରିବର୍ତ୍ତନ କରିଥିଲେ ଏବଂ କଳିଙ୍ଗ ସେନାର ଯେଉଁ ବୀରତ୍ୱକୁ ମଧ୍ୟ ସେ ମଧ୍ୟ ସମ୍ମାନ ଦେଇଥିଲେ ଏବଂ ସତ୍ୟ ପ୍ରତି ବହୁତ ସିଏ କହିଲେ, ଏ ଜିନିଷ ମୁଁ କରିବିନି, ଅସତ୍ୟ କିଛି କରିବିନି। ତେଣୁ ସେଇଠାରେ ସେ ଅସ୍ତ୍ର ତ୍ୟାଗ କଲେ, କହିଲେ ମୁଁ ଅସ୍ତ୍ର ଗ୍ରହଣ କରିବିନି ଏବଂ ସେଇଠାରୁ ସେ ଧର୍ମାଶୋକ ପରିବର୍ତ୍ତନ ହେଇଥିଲେ କୁହାଯାଏ। ତେଣୁ ଯେଉଁ ଚଣ୍ଡାଶୋକ ଥିଲେ, କଳିଙ୍ଗ ଯୁଦ୍ଧ ଦ୍ୱାରା ହିଁ ସେ ଧର୍ମାଶୋକ ହେଇଥିଲେ। ତାପରେ ସିଏ କ'ଣ କଲେ ନା ବୌଦ୍ଧ ଧର୍ମ ଗ୍ରହଣ କରିନେଲେ। ଯେଉଁ ଅଶୋକ ଆପଣଙ୍କର ବର୍ତ୍ତମାନ ଧର୍ମାଶୋକ ହେଇଗଲେ, ସେ ବୌଦ୍ଧ ଧର୍ମ ଗ୍ରହଣ କଲେ। ବୌଦ୍ଧ ଧର୍ମ ତ ସେତେବେଳେ ଅଲରେଡ଼ି ବୌଦ୍ଧ ଧର୍ମ ଷ୍ଟୋରି ଆପଣ ଆଲୋଚନା ହେଇଛି। ବୌଦ୍ଧ ଧର୍ମ ସେ ପ୍ରଚାର କରିବା ପାଇଁ ଚେଷ୍ଟା କଲେ। ଯେହେତୁ ଧର୍ମ ସେ ଆଉ ଏମିତି ଗୋଟେ ଧର୍ମ ସିଏ କଲେ, ସେ ସବୁ ଧର୍ମକୁ ସମ୍ମାନ ଦେଉଥିଲେ, କିନ୍ତୁ ବୌଦ୍ଧ ଧର୍ମ ନିଜର ଧର୍ମ ବୋଲି ସେ ଗ୍ରହଣ କଲେ। ତ ଧର୍ମ ଯାତ୍ରା କରିଥିଲେ ସେ, କାରଣ ନା ସେ ଅଶୋକ ନିଜେ ହିଁ ପ୍ରଚାର କରିବା ପାଇଁ ସେ ଲୁମ୍ବିନୀ, ସାରନାଥ, କୁଶୀନଗର ଏସବୁ ଜାଗାକୁ ସେ ପ୍ରଚାର କରିବା ପାଇଁ ନିଜେ ଯାଇଥିଲେ। ତେଣୁ ଏହାକୁ ଧର୍ମଯାତ୍ରା କୁହାହେଉଥିଲା। ଅଶୋକଙ୍କ ଯେଉଁ ଧର୍ମ ପ୍ରଚାର ପାଇଁ ଗଲେ ଯେଉଁ ଯେଉଁ ଜାଗାକୁ, ତ ଜାଗାରେ ଯାତ୍ରାକୁ ଧର୍ମଯାତ୍ରା କୁହାହେଲା। ତାଙ୍କ ପୁତ୍ର କନ୍ୟାକୁ ସେ ସିଂହଳକୁ ପଠାଇଥିଲେ। ସିଂହଳ ମାନେ ଯେଉଁଟା ଶ୍ରୀଲଙ୍କା କୁହାହେଉଛି, ଶ୍ରୀଲଙ୍କାକୁ ବୌଦ୍ଧ ଧର୍ମ ପ୍ରଚାର ପାଇଁ ସେ ପଠାଇଥିଲେ। ସ୍ୱର୍ଣ୍ଣ ଉଭର ଦୁଇ ଜଣ ଯେଉଁ ଅଛନ୍ତି, ତାଙ୍କୁ ସେ ପଠାଇଥିଲେ ବ୍ରହ୍ମଦେଶକୁ। ବ୍ରହ୍ମଦେଶ ସେଟା ରହୁଛି ଆପଣଙ୍କର, ବ୍ରହ୍ମଦେଶକୁ ପଠାଇଥିଲେ ଏଇ ବୌଦ୍ଧ ଧର୍ମ ପ୍ରଚାର ପାଇଁ। ଯେତେବେଳେ ପରିବର୍ତ୍ତନ ହେଇଗଲେ, ଏବେ ଧର୍ମାଶୋକ ହେଇଗଲେ ନା, ଆଗରୁ ସେ ଚଣ୍ଡାଶୋକ ଥିଲେ, ତେଣୁ ଏବେ ସେ ଧର୍ମାଶୋକ ହେଇଯାଇଛନ୍ତି, ତେଣୁ ସେ ଏଇଠିକୁ ସେ ପଠାଇଲେ। ତ ଅଶୋକଙ୍କ ଯେଉଁ ଲେଖା ଲିପି ସେଇଟା କେଉଁଠି ଆମେ ପାଇଛୁ ତାର ମଧ୍ୟ ଅଛି। ଆଉ ଶିଳାଲିପି ଗୁଡ଼ା କେଉଁଠି ପାଇଛେ ନା ଆପଣଙ୍କର ଭୁବନେଶ୍ୱର ଧଉଳି ପାହାଡ଼ରୁ ପାଇଛେ, ଗଞ୍ଜାମ ଜଉଗଡ଼ରୁ ପାଇଛୁ। ସେ ଧର୍ମନୀତି ଅର୍ଥାତ୍ ସବୁ ଧର୍ମ ସମାନ ବୋଲି ବା କୌଣସି ଧର୍ମ ଗୁରୁତ୍ୱ ଦେଉନଥିଲେ। ତେଣୁ କୌଣସି ନିର୍ଦ୍ଦିଷ୍ଟ ଧର୍ମ ନୁହେଁ ବୋଲି ସେ କହୁଥିଲେ ଯେ ଏଇଟା ଗୋଟେ ଫିକ୍ସ ଧର୍ମ, ମୁଁ ମାନେ ସେଇ ଧର୍ମ ବେଶୀ ଗୁରୁତ୍ୱ ଦେଉନଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ। ତେଣୁ ତାଙ୍କୁ ଧର୍ମନୀତି ସେ ଅନୁସରଣ କରୁଥିଲେ। ତ ସେଥିପାଇଁ ସେ ଆଠଟି ନୀତିବାଣୀ ମଧ୍ୟ ପ୍ରଚାର କରିଥିଲେ। ସେ ଆଠଟା ନୀତିବାଣୀ ମୁଁ ଦେଖିଦେଉଛି ଆପଣଙ୍କ ବୁକ୍ରୁ। ଦେଖନ୍ତୁ, ଧର୍ମ ହେଲା କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମକୁ ବୁଝାଏ ନାହିଁ। ତ ଅଶୋକ ତାଙ୍କ ମନ ମାନେ ତାଙ୍କର ନିଜ ଯେ କର୍ତ୍ତବ୍ୟ ହିଁ ସବୁ କିଛି ଗୁରୁତ୍ୱପୂର୍ଣ୍ଣ, ତେଣୁ ସେ ନୀତିବାଣୀକୁ ସେ ବେଶୀ ଗୁରୁତ୍ୱ ଦେଇଥିଲେ। ଯେଉଁ ନୀତିବାଣୀକୁ ଖୋଦନ ଦ୍ୱାରା ବାହାର କରାଯାଇଛି, ସେଗୁଡ଼ିକ ହେଲା ଜୀବ ହତ୍ୟାରୁ ନିବୃତ୍ତ ରହିବା, ଜୀବ ପ୍ରତି ହିଂସା ଭାବ ପ୍ରଦର୍ଶନ କରିବା। ଯିଏକି ବହୁତ ହାଣୁଥିଲା କାଟୁଥିଲା, ଏବେ ସେ କହୁଛି ଜୀବ ପ୍ରତି ହିଂସା ଭାବ ପ୍ରଦର୍ଶନ କରିବାନି, ପିତାମାତା ଗୁରୁଜନ ଆଦେଶ ପାଳନ କରିବା, ଗୁରୁଜନ ଭକ୍ତି କରିବା, ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ, ବ୍ରାହ୍ମଣ, ବୃଦ୍ଧ, ବିପଦଗ୍ରସ୍ତମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା, ଦାସ ଦାସୀ ବା ଭୃତ୍ୟମାନଙ୍କ ପ୍ରତି ଦୟା କରିବା, ସତ୍ୟ କହିବା, ସାମାନ୍ୟ ସଞ୍ଚୟ କରିବା ଇତ୍ୟାଦି ସବୁ ଗୁରୁତ୍ୱପୂର୍ଣ୍ଣ ସେ ନୀତିବାଣୀ ଲେଖିଛନ୍ତି ବା ପ୍ରଚାର କରୁଥିଲେ। ତ ଏଇ ନୀତିବାଣୀ ଦ୍ୱାରା ଲୋକମାନଙ୍କର ଭାବନା ମଧ୍ୟ ପରିବର୍ତ୍ତନ ଥିଲା। ଯେହେତୁ ନିଜେ ରାଜା ଖୋଦ୍ କହୁଛନ୍ତି, ତ ସେ ଜିନିଷ ନିଶ୍ଚିତ ପରିବର୍ତ୍ତନ ହେଉଥିବ। ସେତେବେଳେ ପରିବର୍ତ୍ତନ କରିଥିଲେ। କେବଳ ତାଙ୍କର ସେଇ କଳିଙ୍ଗ ଯୁଦ୍ଧ ଦ୍ୱାରା ସେ ନିଜର ଭାବନା ସବୁ ପରିବର୍ତ୍ତନ କରିଥିଲେ। ଯାହା ସବୁ ଥିଲା ତାର ସବୁ ଅପୋଜିଟ୍ ସିଏ କହୁଥିଲେ। ବର୍ତ୍ତମାନ ଧୀରେ ଧୀରେ ସେ ବର୍ତ୍ତମାନ ଧର୍ମାଶୋକ ହେଇଗଲେ। ସେ ଗୋଟେ ମାନେ ଧର୍ମ ଗୁଡ଼ିକୁ ପ୍ରଚାର କରିବା ପାଇଁ ଧର୍ମ ସମ୍ମିଳନୀ କରିଥିଲେ, ଯେ ଧର୍ମ ନୀତି କରିଥିଲେ, ଯେଟା ଧର୍ମ ମହାମାତ୍ର ବୋଲି କୁହାହେଉଛି। ତାପରେ ଆପଣଙ୍କର ରହିଲା ଅଶୋକ ସ୍ତମ୍ଭ। ଯେଉଁ ଇମେଜଟା ଆପଣ ଦେଖିବେ, ଆପଣମାନେ ଟଙ୍କା ପଇସା କିମ୍ବା ଆପଣଙ୍କ ଯେଉଁ ବଡ଼ ବଡ଼ ଜାଗା, ଯେଉଁଟା ଆପଣ ଭାରତର ଯେଉଁ ସମ୍ବିଧାନ ହେଉ କିମ୍ବା ଆପଣଙ୍କର ଯେଉଁଠିକି ଯିବେ ଆପଣ ମାନଚିତ୍ର ପତ୍ର ସବୁଆଡ଼େ ଆପଣ ଦେଖିବା ପାଇଁ ପାଇବେ ଅଶୋକ ସ୍ତମ୍ଭ ବହୁତ ଆଡ଼େ ଦେଖିବା ପାଇଁ, ଯେଉଁଟାକି ଆମ ଜାତୀୟ ଚିହ୍ନ ବୋଲି ଆମେ ବ୍ୟବହାର କରୁଛୁ। ଯେଉଁ ସାରନାଥରେ ଆପଣଙ୍କ ଚିତ୍ରଟା ମୁଁ ଆଗେ ଦେଖିଦେଉଛି, ତାପରେ କହିବି। ଆଉ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଚିତ୍ର ଯେଉଁଟା ରହିଛି ଅଶୋକ ସ୍ତମ୍ଭ। ଦେଖନ୍ତୁ, ଚାରିଟା ସିଂହ, 1, 2, 3, ତା ପଛପଟେ ଗୋଟେ ସିଂହ ଅଛି, ଚାରିଟି ସିଂହ ଅଛି। ଏବଂ ତା ତଳେ ଦେଖନ୍ତୁ, ଏଇଠି ଅଶୋକ ଚକ୍ର ଅଛି। ଏଠି ଆପଣଙ୍କ ହାତୀ ଘୋଡ଼ା ଆପଣଙ୍କର ଏଇଭଳି ଚିତ୍ର ଅଛି। ତ ଏଇ ଯେଉଁ ସ୍ତମ୍ଭଟା ହେଉଛି ଅଶୋକ ସ୍ତମ୍ଭ, ଇଏ ହେଉଛି ଆପଣ ଜାତୀୟ ସ୍ତମ୍ଭ ଆପଣଙ୍କର। ତ ଏଇ ସ୍ତମ୍ଭର ଗୁରୁତ୍ୱପୂର୍ଣ୍ଣ ବହୁତ ଭୂମିକା ରହିଛି, ଯିଏକି ଅଶୋକ ଟାଇମ୍ରେ ହିଁ ଏଇଟା ବର୍ଣ୍ଣନା ଲେଖା ମାନେ ତିଆରି ହେଇଥିଲା, ଅଶୋକଙ୍କ ଦ୍ୱାରା ହିଁ ତିଆରି ହେଇଥିଲା। ତ ଏହା ସାରନାଥରେ ଥିବା ଅଶୋକ ସ୍ତମ୍ଭର ଶୀର୍ଷ ଚାରିଟି ସିଂହ ରହିଛି ଆପଣଙ୍କର, ଏଇଟା ସାରନାଥରେ ଅଛି। ଏହି ସିଂହ ଜାତୀୟ ସଂକେତ କୁହାଯାଏ। ତ ମୁଦ୍ରା ଥାଏ, ଏହି ସିଂହ ଚିତ୍ର ମୁଦ୍ରାରେ ମଧ୍ୟ ଥାଏ। ଏହାର ଉଚ୍ଚତା 2.15 ମିଟର। ଏବଂ ଯେଉଁ ଧର୍ମାଶୋକ ବା ଯେଉଁଟାକି ଆପଣଙ୍କ ଧର୍ମଚକ୍ର ଏବଂ ଅଶୋକ ଚକ୍ର, ଯେଉଁଟା ଆପଣ ଦେଖୁଛନ୍ତି ଗୋଲଟା ମଝିରେ ଗୋଟେ ଅଶୋକ ଚକ୍ର, ଯେଉଁଟା ତିରଙ୍ଗା ପତାକାରେ ମଧ୍ୟ ଥାଏ। ତ ସେଥିରେ 24ଟି ଅର ଅଛି, 24ଟା ମାନେ ଏଇଗୁଡ଼ା ସବୁ ଗାର, ଯେଉଁ ଆପଣଙ୍କର 24ଟା ଅକ୍ଷ ଅଛି, ଯେଉଁଟାକି ଆପଣ ଅକ୍ଷ ନାହିଁ, ଏ ଯେଉଁ ସ୍କୋପ୍ ଭଳିଆ ଯେଉଁଟା, ସେଇଟା ହେଲା ଆପଣ 24ଟି ଅଛି। ଏବଂ ଅଶୋକ ସ୍ତମ୍ଭରେ ଚାରିଟି ସିଂହ ଅଛି, ଗୋଟେ ଘୋଡ଼ା ଅଛି, ଗୋଟେ ହାତୀ ଅଛି, ଗୋଟେ ଷଣ୍ଢ ଅଛି। ମନେ ରହିଲା ଏଇଟା? ଏଇଟା ହେଲା ଅଶୋକ ସ୍ତମ୍ଭର ବିଶେଷତ୍ୱ। ତ ଆପଣମାନେ ଅଶୋକ ସ୍ତମ୍ଭର ବିଶେଷତ୍ୱ ମନେ ରଖିବେ। ତା ସହିତ ଆପଣଙ୍କର ଯେଉଁ କହିଲି ଆପଣଙ୍କ ଟ୍ରିକ୍ ଅନୁସାରେ ବା ଆପଣଙ୍କ ଏକ୍ସପ୍ଲେନେସନ୍ କଲି, ତାକୁ ଟିକେ ଧ୍ୟାନ ସହକାରେ ମନେ ରଖନ୍ତୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଅନ୍ୟ ଏକ ବିଷୟ ରିଲେଟେଡ଼ କହିବେ। ଏବେ ରହିଲା ଚନ୍ଦ୍ରଗୁପ୍ତର ଷ୍ଟୋରି ରହିଲା। ପ୍ରଥମେ ମୁଁ କହିଥିଲି ଆପଣଙ୍କ ଯେଉଁ ଇମ୍ପୋର୍ଟାଣ୍ଟ ସପ୍ତମ ଅଧ୍ୟାୟ ଥିଲା କ'ଣ ନା ଆପଣଙ୍କର ପାରସ୍ୟ ଆକ୍ରମଣ ଏବଂ ଗ୍ରୀକ୍ ଆକ୍ରମଣ। ତାପରେ ଆପଣଙ୍କ ଆଇଲା କ'ଣ? ଚନ୍ଦ୍ରଗୁପ୍ତର ଭୂମିକା, ଯେଉଁଟାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବଂଶ। ତାପରେ ଯେଉଁ ଷ୍ଟୋରି ଆସିବ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ତିନିଟା ଷ୍ଟୋରି, ସବୁଗୁଡ଼ା ଷ୍ଟୋରି ଆପଣ ରିଲେଟେଡ଼ ଅଛି। ତେଣୁ ଆପଣମାନେ ନିଶ୍ଚିତ ସବୁ ଷ୍ଟୋରି ଗୁଡ଼ା ଦେଖନ୍ତୁ ଏବଂ ଭିଡ଼ିଓଟା ଯଦି ବୁଝିପାରୁଛନ୍ତି ଠିକ୍ ଠାକ୍, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Thank you.